ଖରାପ ଅଭ୍ୟାସ। ଜଣେ ଧନୀ ବ୍ୟକ୍ତି ନିଜ ପୁଅର କୌଣସି ଏକ ଖରାପ ଅଭ୍ୟାସକୁ ନେଇ ବହୁତ ଚିନ୍ତିତ ଥିଲା। ସେ ଯେତେବେଳେ ବି ନିଜର ପୁଅକୁ ତାର ସେହି ଖରାପ ଅଭ୍ୟାସକୁ ଛାଡ଼ିବାକୁ କହୁଥିଲା, ତ ତାର ପୁଅର ଗୋଟିଏ ହିଁ ଜବାବ ଆସୁଥିଲା, "ଏବେ ତ ମୁଁ ଏତେ ଛୋଟ ଅଛି, ଧୀରେ ଧୀରେ ଏହି ଅଭ୍ୟାସ ଛାଡ଼ିଦେବି।" କିନ୍ତୁ ସେ କେବେ ହେଲେ ମଧ୍ୟ ତାର ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ପ୍ରୟାସ କରୁନଥିଲା। ଏହିଭଳି ଭାବରେ କିଛି ଦିନ ପରେ ଜଣେ ସାଧୁ ମହାତ୍ମା ତାଙ୍କ ଗାଁକୁ ଭ୍ରମଣ ପାଇଁ ଆସିଥିଲେ। ଯେତେବେଳେ ସେହି ଧନୀ ବ୍ୟକ୍ତିଙ୍କୁ ସାଧୁ ମହାତ୍ମାଙ୍କର ଖ୍ୟାତି ବିଷୟରେ ଜଣାପଡ଼ିଲା, ତ ସେ ସଙ୍ଗେ ସଙ୍ଗେ ସେହି ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚି ନିଜର ସମସ୍ୟା କହିବାକୁ ଲାଗିଲେ। ସାଧୁ ମହାତ୍ମା ତାର କଥାକୁ ଶୁଣିଲେ ଆଉ କହିଲେ, "ଠିକ୍ ଅଛି, ଆପଣ ଆପଣଙ୍କର ପୁଅକୁ କାଲି ସକାଳେ ଏହି ବଗିଚାକୁ ନେଇ ଆସନ୍ତୁ। ସେହିଠାରେ ହିଁ ମୁଁ ଆପଣଙ୍କୁ ଉପାୟ କହିବି।" ତା ପରଦିନ ବାପ ପୁଅ ଦୁଇ ଜଣ ସାଧୁ ମହାତ୍ମା କହିଥିବା ବଗିଚାରେ ଯାଇ ପହଞ୍ଚିଲେ। ମହାତ୍ମା ସେହି ପୁଅଟିକୁ କହିଲେ, "ଆସ, ଆମେ ଦୁଇ ଜଣ ସାଙ୍ଗ ହୋଇ ବଗିଚା ବୁଲି ଦେଖିବା।" ଏମିତି କଥା ହୋଇ ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ଚାଲୁ ଚାଲୁ ମହାତ୍ମା ଜଣକ ହଠାତ୍ ଗୋଟିଏ ଜାଗାରେ ଅଟକି ସେହି ପୁଅଟିକୁ କହିଲେ, "କ'ଣ ତୁମେ ଏହି ଛୋଟ ଚାରା ଗଛଟିକୁ ଉପାଡ଼ି ପାରିବ?" ଏହା ଶୁଣି ପୁଅଟି କହିଲା, "ଆଜ୍ଞା ହଁ, କାହିଁକି ନୁହେଁ? ଏଇଟା କ'ଣ କୋଉ ବଡ଼ କଥା?" ଆଉ ଏମିତି କହି ପୁଅଟି ଖୁବ୍ ସହଜରେ ସେହି ଚାରା ଗଛଟିକୁ ଉପାଡ଼ି ଦେଲା। ଏହାପରେ ସେମାନେ ପୁଣି ଆଗକୁ ବଢ଼ିବାକୁ ଲାଗିଲେ ଏବଂ ଟିକିଏ ସମୟ ପରେ ମହାତ୍ମା ଜଣକ ଆଉ ଟିକିଏ ବଡ଼ ଗଛ ଆଡ଼କୁ ଇଶାରା କରି କହିଲେ, "କ'ଣ ତୁମେ ଏହି ଗଛଟିକୁ ମଧ୍ୟ ଉପାଡ଼ି ପାରିବ?" ଏହା ଶୁଣି ପୁଅଟି ତୁରନ୍ତ ହଁ କରିଦେଲା। ଯେମିତିକି ପୁଅଟିକୁ ଏସବୁରେ ବହୁତ ମଜା ଆସୁଛି। ସେ ସଙ୍ଗେ ସଙ୍ଗେ ସେହି ଗଛଟିକୁ ଉପାଡ଼ିବାରେ ଲାଗିଗଲା। କିନ୍ତୁ ଏହିଥର ତାକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିଲା। ବହୁତ ସମୟର ଚେଷ୍ଟା ପରେ ସେ ସେହି ଗଛଟିକୁ ମଧ୍ୟ ଉପାଡ଼ିଦେଲା। ସେମାନେ ପୁଣି ଆଗକୁ ବଢ଼ିଗଲେ ଏବଂ କିଛି ସମୟ ପରେ ପୁଣି ମହାତ୍ମା ଜଣକ ଗୋଟିଏ ବଡ଼ ମନ୍ଦାର ଗଛ ଆଡ଼କୁ ଇଶାରା କରି କହିଲେ, "ପୁଅ, କ'ଣ ତୁମେ ଏହି ଗଛଟିକୁ ମଧ୍ୟ ଉପାଡ଼ି ପାରିବ?" ଏହାପରେ ପୁଅଟି ଗଛଟିର ମୂଳକୁ ଧରି ଜୋରରେ ଉପାଡ଼ିବାକୁ ଲାଗିଲା, କିନ୍ତୁ ଗଛଟି ଟିକିଏ ହେଲେ ମଧ୍ୟ ହଲଚଲ ହେଉନଥିଲା। ଯେତେବେଳେ ବହୁତ ଚେଷ୍ଟା ପରେ ମଧ୍ୟ ଗଛଟି ଉପୁଡ଼ିଲା ନାହିଁ, ତ ପୁଅଟି କହିଲା, "ଆରେ, ଇଏ ତ ବହୁତ ମଜବୁତ ଅଛି, ୟାକୁ ଉପାଡ଼ିବା ଅସମ୍ଭବ ଅଟେ।" ଏହାପରେ ମହାତ୍ମା ଜଣକ ସେହି ପୁଅଟିକୁ ବହୁତ ନମ୍ର ଏବଂ ସରଳତାର ସହିତ କହିଲେ, "ପୁଅ, ଠିକ୍ ଏମିତି ଖରାପ ଅଭ୍ୟାସ ମଧ୍ୟ ହୋଇଥାଏ। ଯେତେବେଳେ ତାହା ନୂଆ ନୂଆ ହୋଇଥାଏ, ତାକୁ ଛାଡ଼ିବା ବହୁତ ସହଜ ହୋଇଥାଏ। କିନ୍ତୁ ତାହା ଯେତେବେଳେ ପୁରୁଣା ହୋଇଯାଏ, ତ ତାହା ଛାଡ଼ିବା ବହୁତ କଷ୍ଟ ହୋଇଥାଏ।" ଏହାପରେ ପୁଅଟି ମହାତ୍ମାଙ୍କର କଥାକୁ ବୁଝିଗଲା ଏବଂ ସେ ମନେ ମନେ ସେହିଦିନଠାରୁ ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚେଷ୍ଟା କଲା।